ତ ଆପଣମାନେ କେମିତି ଅଛନ୍ତି? ଏଇଟା ମୋର ଆଉ ଗୋଟେ ନୂଆ ଭିଡ଼ିଓ ସେଇ ଦିନର। ଏବେ ଆମେ ଗୋଟେ ଗୁରଗାଁର ଟିକେ ସନ୍ଧ୍ୟା ଟାଇମ୍ ସ୍ପେଣ୍ଡ କରିବା ପାଇଁ ସଣ୍ଡେରେ ଆସିଥିଲୁ। ଦେଖିପାରୁଥିବେ, ସନ୍ଧ୍ୟା ସମୟଟା 5ଟା ହେଲାଣି। ଏରିଏଲ୍ ମଲ୍ ଆଡ଼େ ଗୋଟେ ଏରିଏଲ୍ ମଲ୍ ବୋଲି ଗୋଟେ ଜାଗାଟେ ଅଛି, ସେଇ ଜାଗାକୁ ଆମେ ବୁଲି ଆସିଛୁ। ତ ଆପଣଙ୍କୁ ଦେଖେଇବି, ସେଇ ସାଙ୍ଗମାନେ ଯାଉଛନ୍ତି, ଦେଖିପାରୁଥିବେ। ତ କେମିତି କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଏଇଟା ଏରିଏଲ୍ ମଲ୍ର ଲୁକ୍ଟା ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ବଡ଼ ମଲ୍ଟା ଏଇଟା। ସଣ୍ଡେ ଫଣ୍ଡେ ଟାଇମ୍ ସ୍ପେଣ୍ଡ କଲେ ବାହାରେ ଟିକେ ଭଲ ଲାଗେ, ମାଇଣ୍ଡ ଫ୍ରେଶ୍ ରୁହେ। କାରଣ 6 ଦିନ ୱାର୍କିଂ ଡେ ରହିଲା ବେଳକୁ ଟିକେ ଟାଇମ୍ ସ୍ପେଣ୍ଡ କଲେ ବାହାରେ ବେଶୀ ଭଲ ଲାଗେ। ଆଉ ସୀମାଞ୍ଚଳ ଭାଇ, ମଲ୍ଟା କେମିତି କ'ଣ ଲାଗୁଛି? ଭିତରକୁ ଗଲେ ଜଣାପଡ଼ିବ। ଏଇଟା ପୁରା ନୂଆ ମଲ୍ଟା, ବୁଝିପାରିଲ? ଏଇ ଜାଗାକୁ ଏଇଟା ତ ଏବେ ଖୋଲିଛି, ଗୋଟେ ବର୍ଷ ହେଲା। ଦେଖିପାରୁଥିବେ ମଲ୍ର ଏଣ୍ଟ୍ରାନ୍ସ ଷ୍ଟାର୍ଟିଂ ଯେଉଁ ଗ୍ୟାଲେରୀଟା ପୁରା ଜବରଦସ୍ତ ମଲ୍ଟା। କେମିତି ବଢ଼ିଆ ଲାଗିଲାନି ଜାଗାଟା? ଜାଗାଟା ଭଲ ଲାଗିଲାନି? ଓହୋ, ବସିଯିବା ରେ। ଥଣ୍ଡା ଥଣ୍ଡା ହାୱାଟା ଆସୁଛି, ଏସିର ମଜା ଲାଗୁଛି ନା? ପୁରା ଗୋଟେ ମଲ୍ର ଆପଣଙ୍କ ଲୁକ୍ ଦେବି, ପୁରା ଦେଖିପାରୁଥିବେ, 360 ଭ୍ୟୁ ଗୋଟେ ଦେଉଛି। ପୁରା କେତେ ବଡ଼ ବେସମେଣ୍ଟଟା। ଫାଉଣ୍ଟେନ୍ ଫାଉଣ୍ଟେନ୍ ଅଛି ପୁରା। ତ ଦେଖିପାରୁଥିବେ, ମଲ୍ର ଭିତରକୁ ପଳେଇ ଆଇଛୁ ଗୋଟେ ଜାଗାକୁ, ସପିଂ ଫପିଂ ଜାଗାଟା। ଏଇପଟେ ଯିବା, ଆମର ଜେଣ୍ଟସ୍ ଆଡ଼େ ଯିବା। ସାଙ୍ଗମାନେ ସେପଟେ ସପିଂ କରୁଛନ୍ତି। ପାରୁଥିବେ, ସେ ଷ୍ଟୋରରୁ ଏବେ ବୁଲାବୁଲି କରିକି ଆସିଲୁ। ବଢ଼ିଆ ଆଟମୋସ୍ଫିୟର ଏଠି, ମଜା ଲାଗୁଛି ତାମାନେ ଟାଇମ୍ ସ୍ପେଣ୍ଡ କରିବାକୁ। ଏମିତି ଛୋଟ ଛୋଟ ଖୁସି ମୁହୂର୍ତ୍ତ ଯେଉଁ ଜିନିଷ ଗୁଡ଼ାକ ବହୁତ ଭଲ ଲାଗେ। ସନ୍ଧ୍ୟା ହେଲେ ଆଉ ଟିକେ ବେଶୀ ଭଲ ଲାଗିବ ଏଇ ଜାଗାଟା। ମେନ୍ ଜିନିଷ ଖରା ହଉନି, ସେଇଟା ମଜା ଲାଗୁଛି ନା? ହଁ, ତମେ ଏନଭାରମେଣ୍ଟଟା ବଢ଼ିଆ ଅଛି ପୁରା। ଏଇ ବସ୍ଟା ଗୋଟେ ମଜା ଲାଗୁଛି ଲଣ୍ଡନ ବୁଲାବୁଲି, ଛୁଆମାନଙ୍କ ପାଇଁ ବଢ଼ିଆ ଜିନିଷ ପୁରା ଏଠି। ଏଇପଟେ ଚାଲୁନୁ, କ'ଣ ଅଛି ଦେଖା। ଟିକେ ଯିବା ଚାଲ, ଗୋଟେ ରାଉଣ୍ଡ ଲଗେଇବା, କେମିତି କ'ଣ ଅଛି। ବଢ଼ିଆ ହେଇଛି। ମୁଁ ଏ ମଲ୍କୁ ଫାର୍ଷ୍ଟ ଟାଇମ୍ ଆସୁଥିଲି, ଶୁଣିଥିଲି ଏ ବାବଦରେ। ରାହୁଲକୁ କେତେ ଥର କହିଛି କଣ୍ଟେଣ୍ଟ ବନେଇବା। ଦେଖୁଥିବେ, ଆମ ସାଙ୍ଗମାନେ ଫଟୋ ନେବାରେ ବ୍ୟସ୍ତ, କାରଣ ମଲ୍ର ଦେଖିପାରୁଥିବେ ଜବରଦସ୍ତ ପୁରା ଲୁକିଂ ହେଇଛି। ବଢ଼ିଆ ନୂଆ ମଲ୍ଟା ଖୋଲିଛି ନା, ଏବେ ବର୍ଷେ ବି ହେଇନି। ତ ମୁଁ ଶୁଣିଥିଲି, ତ ଆଜି ଆସିଲୁ, ବଢ଼ିଆ ଲାଗୁଛି ସେ ଜାଗାଟା। ବଡ଼ ବଡ଼ ବ୍ରାଣ୍ଡ ଗୁଡ଼ା ଅଛି ସେପଟେ। ଫାର୍ଷ୍ଟ ଫ୍ଲୋର ଆଡ଼େ ଟିକେ ବୁଲାବୁଲି କରିବା କେମିତି କ'ଣ। ଲାଇଫଷ୍ଟାଇଲ ପିଲାମାନଙ୍କ ଉପରେ ଅଛି ନା? ଯିବା କି ଭିତରେ ପୁରିବା କି? ଚାଲୁନ ବୁଲିଯିବା, କ'ଣ ଅଛି, କଣ ଭଲ ଲାଗିଲେ ନେଇଯିବା।
ଲାଇଫଷ୍ଟାଇଲରେ କ'ଣ କି ଏଫୋର୍ଡେବଲ୍ ପ୍ରାଇସ୍ ଥାଏ ଲାଇଫଷ୍ଟାଇଲ। ଏବେ ଟି ସାର୍ଟ, ଏଇ ଟି ସାର୍ଟ ମଜା ଲାଗୁଛି ମୋତେ। ତ ଫାଇନାଲି ସେଇ ଲାଇଫଷ୍ଟାଇଲ ଷ୍ଟୋରରୁ ପଳେଇ ଆସିଲୁ। ଫ୍ଲୋର ଗୁଡ଼ାକ ବଢ଼ିଆ ଅଛି ନା?
ୟୋ, ଫ୍ଲୋର ବଢ଼ିଆ।
ବଢ଼ିଆ, ମାନେ ୱେଲ୍ ମେଣ୍ଟେନ୍ ନାଇଁ?
ଏତେ ଲୋକ ଏଠି ବଢ଼ିଆ।
ଆଉ ଲୋକ ଗୁଡ଼ା ଯେଉଁ ଜିନିଷ ଯେଉଁଠି ତାମାନେ କିଛି ମିସୟୁଜ୍ କରୁନାହାନ୍ତି। ସବୁ ବଡ଼ ବଡ଼ ବ୍ରାଣ୍ଡର ଷ୍ଟୋର ଗୁଡ଼ାକ ଅଛି ଏଠି, ମୁଫ୍ତି, ସ୍କେଚର୍ସ।
ଶୁଭମ ଭଳିଆ ବୁଢ଼ା ହେଇଯାଇଛି।
ହଁ, ଦେଖ। ଟୟ ଟ୍ରେନଟା ତ ଫ୍ଲୋରରେ ଚଲାଉଛନ୍ତି ଟୟ ଟ୍ରେନ୍। ଉପରକୁ ଚାଲ ପଳେଇବା ନା? ତାହେଲେ ଗୋଟେ ରାଉଣ୍ଡ ମାରି ପୁଣି ଆସିଲେ ଏଇପଟୁ ଯିବା। କେତେ ବଡ଼ ମଲଟା, ବାହାରୁ ଜଣା ପଡୁନି ବାକି ନା?
ଭିତରଟା ବହୁତ ବଡ଼ କରିଛି।
ଭିତରେ ପୁରା ବଡ଼ ଆକାର ମଲଟା ଅଛି। ବଡ଼ ମଲଟା ଅଛି ନା? ଏଇଟା ମତେ ଲାଗୁଛି ଖାଇବା ପିଇବା ସେକ୍ସନ, କ୍ୟାଣ୍ଟିନ୍ ଏରିଆ ନା?
ପ୍ୟାଣ୍ଟ୍ରି।
କ୍ୟାଫେଟେରିଆ। ଏପଟେ ଏଇଟାରେ ଏଇ ଯୋଉ କଣ ଆଇସ୍କ୍ରିମ୍ କହନ୍ତି ୟାକୁ? ଟର୍କିସ୍ ଆଇସ୍କ୍ରିମ୍ ଖାଇପାରିବୁନି ଯେତେ ରାଗ ମାଡ଼ିବ ନେଲା ବେଳକୁ ନା?
300 ଟଙ୍କା ହାତରେ କଣ୍ଟ୍ରୋଲ ସେଇଆ ପଚାରିଲେ।
ତ ଫାଇନାଲି ଏଇଟା ଲାଷ୍ଟ ଫ୍ଲୋରଟା ବୋଧେ ନା? ଏଇଟା ତଳ ଲୁକ୍ଟା କେମିତି ଲାଗୁଛି ଦେଖିପାରୁଥିବେ, ତଳ ଲୁକ୍ଟା କେମିତି କ'ଣ ଲାଗୁଛି। ବଢ଼ିଆ ଆକାରରେ ଡିଜାଇନ କରିଛନ୍ତି ବାକି। ଦେଖିପାରୁଥିବେ, ମଲର ପୁରା ଲୁକ୍ଟା ପୁରା ଏଇ ଜାଗାରୁ ମସ୍ତ ଦେଖାଯାଉଛି। ଦେଖିପାରୁଥିବେ ପୁରା ସେ ଆମେ ସେପଟେ ଯାଇଥିଲୁ, ଏବେ ଏଇପଟ ଜାଗାରେ ବୁଲୁଛୁ।
ଖାଇବାକୁ ଭାଇ ମସ୍ତ ମସ୍ତ ଜିନିଷ ଅଛି।
ବଢ଼ିଆ। ହେଁ, ମଲଟା କେମିତି ଲାଗିଲା? ଯେତେ ବୁଲିଲେ ବି ସରୁନି। ତ ଆଜିର ଫାଇନାଲ ଭିଡ଼ିଓ ଦେଖିପାରିଲେ କେମିତି କେମିତି ବନେଇଲୁ। ତ ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁର କରିବେ। ସୀମାଞ୍ଚଳ ମୁହଁ ଦେଖିପାରୁଥିବେ, କିଛି ଏକ୍ସାଇଟେଡ଼ ନାହିଁ, କିଛି ନାହିଁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ମାଧ୍ୟମରେ। ରହୁଛି, ବାଏ ବାଏ। ଏମିତି କଣ୍ଟେଣ୍ଟ ମାନେ ଆପଣଙ୍କୁ ଆଉ ମୁଁ ଦେଇ ଚାଲିଥିବି। ତ ଆପଣମାନେ ଭିଡ଼ିଓକୁ ଏତେ ପ୍ୟାର ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ।